ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସାହିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଏବେ ମୁଁ ଦୁର୍ଗା ଠାକୁରଙ୍କୁ ଦେଖିବାକୁ ଯାଉଛି, କେଉଁ ଟାଇପ୍ର ମେଳା ସଜା ହେଇଛି ଆପଣମାନଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିବା।
ଏପଟେ ଦୁର୍ଗା ଠାକୁର।
ମିଠା ବାଦାମଟା ଟିକେ ଭଲ ଦିଅନ୍ତି, ସେଥିପାଇଁ ମୋତେ ଖାଇବାକୁ ଏଠି ଭଲ ଲାଗେ। ଆଉ ମୁଁ ଆଗରୁ ବି ଏଠି ଖାଇଛି, ଟ୍ରାଏ କରିଥିଲି, ଏଠି ବହୁତ ବଢ଼ିଆ ଲାଗୁଥିଲା ବୋଲି ସେକେଣ୍ଡ ଟାଇମ୍ ମୁଁ ଆସିଲି। ମୋତେ ବାଦାମ, ଖଟା ମିଠା ବାଦାମ ପକୋଡ଼ାଟା ବହୁତ ଭଲ ଲାଗେ। ବାଦାମ ପକୋଡ଼ାଟା ଖାଇଥିଲି ଆଉ ତା ସହିତ ଝାଲମୁଢ଼ିଟା ବି ଖାଇଥିଲି। ତ ବାକି ସେଦିନ ତ କିଛି ପ୍ଲେନ୍ ଥିଲା, ସେଦିନ କିଛି ମେଳା ନଥିଲା, ସିଏ ବହୁତ ଟେଷ୍ଟି ବାଗେଇକି ଦେଇଥିଲେ, ଭଲ ଲାଗୁଥିଲା। ଆଜି ତ ମେଳା ଅଛି, ଦେଖାଯାଉ କେମିତି କ'ଣ ବାଗେଇକି ଦେଉଛନ୍ତି, ଭଲ ଲାଗୁଛି କି ନାହିଁ। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ମୋତେ ଟିକେ ବେଶୀ ରାଗ ଖାଇବାକୁ ଭଲ ଲାଗେ। ଏ କଞ୍ଚା ଲଙ୍କା ଟିକେ ରାଗ ରାଗ ହେଇଥିବ, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖାଯାଉ ଆଜି ଦଶହରାରେ କେମିତି କ'ଣ ବାଗଉଛନ୍ତି। ଅଲଗା ଟାଇମ୍ରେ ତ ବହୁତ ସ୍ପେଶାଲ୍ କରି ଦିଅନ୍ତି, ଦଶହରା ଭିଡ଼ ବଜାରରେ କେମିତି କ'ଣ ବାଗେଇ ପାରୁଛନ୍ତି କି ନାହିଁ, ସେଇ ଟେଷ୍ଟ ଆସୁଛି କି ନାହିଁ, ଖାଇଲେ ଜଣାପଡ଼ିବ। ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଇଟା ଖାଲି ବାଦାମ ପକୋଡ଼ା, ସେ ମୁଁ ଯେଉଁ ଖଟା ମିଠା ବାଦାମ କହିଥିଲି, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟଟା, ଆକ୍ଚୁଆଲି ପୁରା ଟେଷ୍ଟି। ତାପରେ ନେକ୍ସଟ ପ୍ଲାନିଂ ହେଲା ମୋର ପ୍ରାଉନ୍ରେ, ଆଉ ୱେଟ୍ କରିଛି କେତେବେଳେ ପ୍ରାଉନ୍ଟା ରେଡ଼ି ହେବ, ମୁଁ ତାକୁ ଜଲ୍ଦି ଜଲ୍ଦି ଖାଇବି। ଆକ୍ଚୁଆଲି ମୋତେ ଟିକେ ଖାଇବାକୁ ବେଶୀ ଭଲ ଲାଗେ, ସବୁଟା ନୁହେଁ, ବେଶୀ କରି ଫାଷ୍ଟଫୁଡ଼୍ ଗୁଡ଼ା ବେଶୀ ଭଲ ଲାଗେ। ଆଉ ଭାତ ନୁହେଁ, ଆକ୍ଚୁଆଲି ଫାଷ୍ଟଫୁଡ଼୍ଟା ମୋର ବହୁତ ପସନ୍ଦ। ମୋର ରେଡ଼ି ହେଇଗଲା ପ୍ରାଉନ୍ ରେଡ଼ି।
ତେଲ କଡ଼େଇର ମୋବାଇଲଟା ପଡ଼ିଯିବ, ଖାଇକି ମୋବାଇଲରେ ଫ୍ରାଏ ହେଇଯିବ। ଗରମା ଗରମ ପ୍ରାଉନ୍ ଷ୍ଟିକ୍। ଆସ, କିଏ ଖାଇବ ଗରମା ଗରମ ପ୍ରାଉନ୍? ମୁଁ ଆଖି ବନ୍ଦ କରି ଖାଇଯାଉଛି ଏଥିପାଇଁ।
ବହୁତ ଟାଇମ୍ ଧରି ମୁଁ ରାମଦୋଳି ଖୋଜୁଛି, କେଉଁ ଜାଗାରେ ରାମଦୋଳି ଆକ୍ଚୁଆଲି ପଡ଼ିଛି। ଯାହାକୁ ବି ପଚାରୁଛି, ସେ କହୁଛନ୍ତି ସେଠିକି ଯାଆନ୍ତୁ, ସେଠି ଗଲା ପରେ ସେଠି ନଥିବ, ଅଲଗା ଜାଗା ଯାଆନ୍ତୁ, ସେଠି ଗଲା ପରେ ସେଠି ନାହିଁ। ଫାଇନାଲି ତିନିଟା ଚାରିଟା ଜାଗା ବୁଲି ସାରିଲିଣି, ସେ ଜାଗାରେ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଚଣ୍ଡୀ ମାଆଙ୍କ ମନ୍ଦିର, ଏଇଟା ତାଙ୍କ ଗେଟ୍ଟା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ତ, ସେଥିପାଇଁ ମାଆଙ୍କ ପାଖରେ କର୍ପୂର ଆଳତି ହେଉଛି।
କେତେ ଭିଡ଼ ଲାଗିଛି। ଚଣ୍ଡୀ ମାଆଙ୍କ ମନ୍ଦିର ପାଖରେ ତ ସଦାବେଳେ ହିଁ ଭିଡ଼ ଥାଏ। ବାକି ଏଇଠି ଦେଖିବା କ'ଣ ଅଛି। ଇଏ ଆକ୍ଚୁଆଲି ବାଘଟାକୁ ଦେଖି ମୁଁ ତା'ର ଆବାଜ ଶୁଣି ଫାଷ୍ଟ ଡରି ଯାଇଥିଲି। ମୁଁ କହିଲି ଏମିତିକା ଆବାଜ ଆକ୍ଚୁଆଲି ଅରିଜିନାଲ୍ ଆବାଜ ଟାଇପ୍ର ଟିକେ ଆସୁଛି।
କଟକ ଚଣ୍ଡୀ। ମା। ହେଲମେଟ୍।
ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ରାମଦୋଳିରେ ବସିବି ବୋଲିକି 7ଟାରୁ ବୁଲୁଛି, ରାମଦୋଳି କାହିଁ, ରାମଦୋଳି କାହିଁ? ଫାଇନାଲି ରାମଦୋଳି ମୁଁ ଦେଖିଲି ଆଉ ମୁଁ ସେଠି ବସିକି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ ଖୁସି ଲାଗିଲା। ମୁଁ ବହୁତ ଖୁସି ଅଛି। ଦୁର୍ଗା ପୂଜାରେ ବୁଲିକି ବହୁତ ମଜା ଲାଗୁଛି। ଆଉ ରାମଦୋଳି ମୁଁ ବସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ପୁରା ଗଦା ଗଦା କରି ବସେଇକି। ଏକ ନମ୍ବର ଓଇ ଚାଲ।
ମୋର ୱାଓର ମୋମୋ ଟେଷ୍ଟ କରିବା ପାଇଁ। ଆଉ ମୋତେ ତ ୟାର ଟେଷ୍ଟଟା ହିଁ ବହୁତ ଭଲ ଲାଗେ। ଫାଇନାଲି ବିଲ୍ଟା ପଳେଇ ଆସିଲା, ବାକି ରହିଲା କେତେବେଳେ ଖାଇବାଟା ଆସିବ। ବହୁତ ଜୋରସେ ଭୋକ କଲାଣି, ଖାଇବାଟା କେତେବେଳେ ଆସିବ? ଖାଇବାଟା ଆସିଗଲା ମୋର। ଟାଣି ଟାଣା ଖାଇବା ଆସିଗଲା ଫାଇନାଲି। ଏବେ ମୁଁ ଖାଇବି। ଫାଷ୍ଟ ଟ୍ରାଏ କରିବି ରୋଲ୍ ଉପରେ, ତାପରେ ମୋମୋ ସେକେଣ୍ଡ ରହିବ। ବାକି ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଆଉ ଆଜିକାର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, good night, see you.